ଅଭୟକାନ୍ତଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ, ଶୁଅନ୍ତି ହାତୀଦାନ୍ତ ପଲଙ୍କରେ। 30 ଘଣ୍ଟାରୁ ଅଧିକ ସମୟ ହେବ ରେଡ୍ କରୁଛି ଭିଜିଲାନ୍ସ। ଘରୁ ମିଳିଲା 10 ଲକ୍ଷ ଟଙ୍କା ସହ ଅଧ କେଜି ସୁନା। ପୁଅ ଆକାଶକୁ ମୁମ୍ବାଇରୁ ଅଣାଯାଉଛି ଭୁବନେଶ୍ୱର। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ବିଧାନସଭାରେ ହଙ୍ଗାମା। ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହୋହାଲା। କୃଷି ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଇସ୍ତଫା ନଦେବା ଯାଏ ଗୃହକୁ ଚଳାଇ ନଦେବାକୁ ଚେତାବନୀ। ଅମ୍ବାଲା ପଟିଆଲ ବର୍ଡରରେ ଉଗ୍ରରୂପ ନେଲା ଚାଷୀ ଆନ୍ଦୋଳନ। ବ୍ୟାରିକେଡ୍ ଫିଙ୍ଗିଲେ କୃଷକ, ଲାଠି ମାଡ଼ କଲା ପୋଲିସ। ଏପଟେ ଦେଶବ୍ୟାପୀ 24 ଘଣ୍ଟିଆ ହରତାଳ। କେନ୍ଦ୍ରର ଜନବିରୋଧୀ ନୀତି ଏବଂ କୃଷି ଆଇନ ବାତିଲ ଦାବିରେ ଧର୍ମଘଟ। ଆଷ୍ଟ୍ରାଜେନିକା ଟିକା ଉତ୍ପାଦନରେ ତ୍ରୁଟି ସ୍ୱୀକାର କଲା ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି। ଅହମ୍ମଦାବାଦ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। 28 ତାରିଖରେ ଟିକା ଦେଖିବାକୁ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ଏବଂ କଟକ ବାଦାମବାଡ଼ିରେ ଜଳିଗଲା ଯାତ୍ରୀବାହୀ ବସ୍। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଯାତ୍ରୀ ନଥିବାରୁ କୌଣସି କ୍ଷୟକ୍ଷତି ନାହିଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ।